ନମସ୍କାର, ହୋଲିର ଶୁଭେଚ୍ଛା ସହ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବୁଲେଟିନରେ ହୋଲି ଖବର ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇ ନେବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନେଇ ପୁଣି ଥରେ ବିବାଦୀୟ ବୟାନ। ଗତକାଲି ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ ଆଉ ଏବେ କଂଗ୍ରେସ ନେତା ସାମ୍ ପିଟ୍ରୋଡା। ଏକ ସାକ୍ଷାତକାରରେ ସେ କହିଛନ୍ତି, ଏପରି ଆକ୍ରମଣ ବେଳେ ବେଳେ ହୋଇଥାଏ, ଆକ୍ରମଣ ମୁମ୍ବାଇରେ ବି ହୋଇଥିଲା, କିନ୍ତୁ ଏହାକୁ ବାହାନା କରି ଏକ ଦେଶ ଉପରେ ଆକ୍ରମଣ କରିଦେବା ଠିକ୍ ନୁହେଁ। ମୁମ୍ବାଇ ଆକ୍ରମଣ ପରେ ଆମେ ଚାହିଁଥିଲେ ବିମାନ ନେଇ ପାକିସ୍ତାନ ଉପରେ ଆକ୍ରମଣ କରିଦେଇଥାନ୍ତୁ, କିନ୍ତୁ ତାହା ଉଚିତ ପନ୍ଥା ନୁହେଁ। ଅଳ୍ପ କେତେଜଣ ଆତଙ୍କବାଦୀଙ୍କ ପାଇଁ ସମଗ୍ର ପାକିସ୍ତାନକୁ ଦାୟୀ କରାଯିବା ଠିକ୍ ନୁହେଁ ବୋଲି ସାମ୍ ପିଟ୍ରୋଡା କହିଛନ୍ତି। ସେ ମଧ୍ୟ ବାଲାକୋଟ ଆକ୍ରମଣରେ କେତେ ଲୋକ ମରିଛନ୍ତି ତାର ପ୍ରମାଣ ଭାରତ ସରକାରଙ୍କୁ ମାଗିଛନ୍ତି। ସେପଟେ ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପିଟ୍ରୋଡାଙ୍କ ବୟାନ ଆଦୌ ଗ୍ରହଣୀୟ ନୁହେଁ। ଗୋଟିଏ ପକ୍ଷରେ ସେ ପାକିସ୍ତାନକୁ କ୍ଲିନଚିଟ୍ ଦେଉଛନ୍ତି, ଆଉ ଆରପଟେ ଏୟାର ଷ୍ଟ୍ରାଇକକୁ ନେଇ ମୋଦି ସରକାରଙ୍କୁ ସମାଲୋଚନା କରୁଛନ୍ତି।
I would like to know a little more because I have read in New York Times and other newspapers, what did we really attack? Did we really kill 300 people? I don't know that. As a citizen, I am entitled to know. And if I ask, it is my duty to ask. Okay? I would like to know a little.
Sam ପିଟ୍ରୋଡାଙ୍କ ବୟାନକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିବା ପରେ ସେ ନ୍ୟୁଜ୍ 18କୁ ସଫେଇ ଦେଇଛନ୍ତି। ଆସନ୍ତୁ ଜାଣିବା ସେ କଣ କହିଛନ୍ତି।
हमारे साथ में सैम पित्रोदा जी हैं। सर, आपने पुलवामा पर एक बयान दिया है जिसको लेकर राजनीतिक सवाल भी खड़े हो रहे हैं कि आप जो अटैक है उसमें आप मांग रहे हैं कि कितनी गिनती हुई थी, कितने लोग मारे गए थे, क्या ये बात सही है?
देखिए, हमारा जो बैकग्राउंड है उससे हम डेटा पे बहुत ध्यान देते हैं। अगर किसी ने कहा कि 300 लोग मारे गए थे, तो as a citizen it is my duty to ask a question. प्रश्न ही पूछा है ना, उसमें कोई गलती तो नहीं की। मुझे यह समझ में नहीं आ रहा है कि लोग सब इतना घबरा क्यों रहे हैं।
जी,
एक सीधा प्रश्न पूछा है। ओके,
क्या अभी आपका सवाल है कि कितने आतंकवादी मारे गए थे?
जो भी है, as a citizen we need to know the facts. That's all I am saying. उसमें I don't understand the complication. Now you can tell that we are not going to give facts. That's okay, that's government's decision. But what is wrong in my asking for facts?
Sam ପିଟ୍ରୋଡାଙ୍କ ବୟାନ ପରେ ତାଙ୍କୁ ପାଲଟା ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ବୟାନ ଦେଇ ସୁରକ୍ଷା ବଳଙ୍କ ଅପମାନ କରାଯାଇଛି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଏଭଳି ବୟାନର ଜବାବ ମାଗିବାକୁ ଜନତାଙ୍କୁ ନିବେଦନ କରିଛନ୍ତି ମୋଦି। ଭାରତର 130 କୋଟି ଜନତା ଏଭଳି ବ୍ୟକ୍ତିଙ୍କୁ ନା କେବେ ଭୁଲିବେ ନା କ୍ଷମା କରିବେ ବୋଲି ସେ କହିଛନ୍ତି।